ରାଜ୍ୟ ସରକାର ଓ ତାଙ୍କ ପୋଲିସ ବ୍ୟବସ୍ଥାକୁ ନେଇ ବର୍ଷିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଧନୁପାଲି ଥାନା ଆଇଆଇସିଙ୍କ ସହ ଧସ୍ତାଧସ୍ତି ଘଟଣାକୁ ନେଇ ସେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ମରାଗଲା, କେହି ତ କ୍ଷମା ମାଗିଲେନି। ଗୃହ ବିଭାଗ ମୁଖ୍ୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଘଟଣାରେ କ୍ଷମା ମାଗିଲେନି। ଧନୁପାଲି ଆଇଆଇସି ମୋତେ ମାରିଲେ, ତାହେଲେ ମୁଁ କ'ଣ ପାଇଁ କ୍ଷମା ମାଗିବି? ଅତ୍ୟାଚାର ମୋ ଉପରେ ହୋଇଛି। ଓଡ଼ିଶା ପୋଲିସ ମୋତେ କ୍ଷମା ମାଗିବ ନା ମୁଁ ତାଙ୍କୁ କ୍ଷମା ମାଗିବି? ସେଥିପାଇଁ ନବୀନ ବାବୁ ନିୟମ କରିଦିଅନ୍ତୁ, ଓଡ଼ିଶା ପୋଲିସକୁ ସବୁ ଏଠି ମାଫ। ଏଥିସହ ସେ ସାଂଘାତିକ ଅଭିଯୋଗ କରିଛନ୍ତି, ତାଙ୍କୁ ହତ୍ୟା କରିବା ପାଇଁ ରାଜ୍ୟ ସରକାର ଚଲାଇଛନ୍ତି ବଡ଼ ଷଡ଼ଯନ୍ତ୍ର।
ମୁଁ ଅନୁତପ୍ତ ବି ନୁହେଁ। କ'ଣ ପାଇଁ ଅନୁତପ୍ତ ହେବି? ମୋତେ ନିଜେ ମୋର ଅତ୍ୟାଚାରିତ କରାଗଲା। ଦେହର ଅସୁସ୍ଥତା ଲାଗି ମୁଁ ଗୋଟେ ଚେୟାରରେ ବସିଛି, ତାପରେ ଉଠିକିରି ସମାଧାନ କରିବା ପାଇଁ ଚାହୁଁଛି। ସେ ସମୟରେ ଜଣେ ଅକର୍ଖିତ ଭାବରେ ମୋ ଗୋଡ଼କୁ ଚକୁଟି ଦେବେ ଏବଂ ଘଟଣାଟେ ଘଟାଇବା ପାଇଁ ଯେମିତି ଗୋଟେ ପୂର୍ବ ସୁନିୟନ୍ତ୍ରିତ ଚିନ୍ତା ଥିଲା, ତାର ତା ତା ସେଭଳି ଭାବରେ କାମ କରିବେ ଏବଂ ଦୋଷ ମୋତେ ଦେବେ।
ରାଜ୍ୟର ସର୍ବବୃହତ୍ ଜେଲ୍ ଜାମୁଝରୀରେ ନିର୍ମାଣ ହେବାକୁ ଯାଉଛି। ଝାରପଡ଼ା ଜେଲ୍ ଜାମୁଝରୀକୁ ସ୍ଥାନାନ୍ତର ହେବ ବୋଲି ନିଷ୍ପତ୍ତି ନିଆଯାଇଥିବା କଥା ସୂଚନା ମିଳିଛି। ଜାମୁଝରୀରେ ଆନ୍ତର୍ଜାତୀୟ ସ୍ତରର ଜେଲ୍ ନିର୍ମାଣ କରାଯିବ। ସୂଚନା ଅନୁସାରେ ଏହି ସ୍ୱତନ୍ତ୍ର ଜେଲ୍ରେ 25,000 କଏଦୀ ରହିବାର ବ୍ୟବସ୍ଥା କରାଯାଇଛି। ଏଠାରେ 50 ଏକର ଜାଗାରେ ଜେଲ୍ ନିର୍ମାଣ କରାଯିବ। ଆଗାମୀ 2 ବର୍ଷ ମଧ୍ୟରେ ନିର୍ମାଣ କାମ ଶେଷ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହା ରାଜ୍ୟର ପ୍ରଥମ ଗ୍ରୀନ୍ ଜେଲ୍ ସହ ସ୍ମାର୍ଟ ଜେଲ୍ ରୂପେ ତିଆରି ହେବ। ପୋଲିସ ହାଉସିଂ କର୍ପୋରେସନ ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ କରିବ ବୋଲି କହିଛି। ଜେଲ୍ରେ ହସ୍ପିଟାଲ, ଥିଏଟର, ଲାଇବ୍ରେରୀ ରହିବ। ଏହା ବ୍ୟତୀତ ନୂଆ ଜେଲ୍ ନିର୍ମାଣ ପାଇଁ ଜେଲ୍ ବିଭାଗ ପ୍ରସ୍ତାବ ଦେଇଛି। ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବା ନେଇ ଜେଲ୍ ଡିଜି ସୂଚନା ଦେଇଛନ୍ତି। ଖରାଦିନ ଆରମ୍ଭରୁ ଦେଖାଦେଲାଣି ପାଣି ସମସ୍ୟା। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ପୁରୁଣା ବୋରିଗୁମାରୁ ଶତାଧିକ ମହିଳା ଆଜି ରାଜରାସ୍ତାରେ ଗରା ହାଣ୍ଡି ଧରି ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଖୋଦ୍ ଜିଲ୍ଲା ପରିଷଦ ସଭ୍ୟା ମଞ୍ଜୁଲତା ଘାସିଙ୍କ ନିଜ ଗାଁରେ ଦେଖାଦେଇଛି ଜଳକଷ୍ଟ। ପାଇପ୍ ଯୋଗେ ଜଳ ଯୋଗାଣ ଗତ 3 ମାସ ହେବ ବନ୍ଦ ହୋଇଛି। ନଳକୂପ ବି ଅଚଳ। ଏଠାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ତେବେ ଏହି ଲୋକମାନେ ଏହି ସମସ୍ୟା ନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଧାୟକଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ଶେଷରେ ବାଧ୍ୟ ହୋଇ ଆଜି ଶହ ଶହ ମହିଳା ଧାରଣା ଦେବା ସହ ପାଣି ନ ଦେଲା ଯାଏଁ ରାସ୍ତା ବନ୍ଦ ରହିବ ବୋଲି ଚେତାବନୀ ଦେଇଛନ୍ତି।
ପାଣି ପାଇଁ ଅସୁବିଧା ଆମର। ସାଇ ବୋରିଂ ନାହିଁ, ଗୋଟେ ଟୋଟାରେ ଏକ ବୋରିଂ ଗୋଟେ ଅଛି, ଆର୍ କୋଉଠି ବୋରିଂ ନାହିଁ। ଟୋଟାର ବୋରିଂ ମିଶ ନସିଗଲା। ପାଇପ୍ ସପ୍ଲାଇ ପାଣି ନାହିଁ, ମାସେ ହେଲାନି ପାଣି ଆସେ ନାହିଁ। ବନ୍ଦ ପାଣି ଆଣିଲୁନି। ବାଲିଯାତ୍ରା ଏଡ଼େ ବଡ଼ ବାଲିଯାତ୍ରା ଗଲା, ପାଣି ଆଇଲା ନାହିଁ। 2000 ଟଙ୍କା ଦେଲୁ ବୋରବେଲକେ ବନା ବୋଲିକରି କହିଲୁ, ନା ବନାଇଲାଇ, ବନାଇ ନାହିଁ। 2 ଦିନ ପାଇଁ ବନାଇ ଦେଲା, ଆରି ବୋରବେଲ ଫାଟିଗଲା ବୋଲିକରି ଆରି ଟୋଟାଲ ଛାଡ଼ୁ ନାହିଁ। ମାସେ 3 ମାସ ହେଇଗଲାନି, ଟୋଟାଲ ପାଣି ଛାଡ଼ୁ ନାହିଁ।
ଆମ ଗାଁ ସାରା ପାଣି ନାହିଁ। ପାଣି ପାଇଁ ବୋଲି ଟ୍ରାଏ କରୁଛୁ ଆମେ। ସବୁକୁ ଲେଖିକି ଛାଡ଼ିଲୁନି, ସରପଞ୍ଚକୁ, ମେମ୍ବରକୁ, ମିଡ଼ିଆକୁ, ସବୁକୁ ଛାଡ଼ିଲୁନି। କିଏ ଆମର କଥା ଶୁଣୁନାହିଁ। ପାର୍କ କରିବା ପାଇଁ ପଇସା ଆସୁଛି, ବନ୍ଦ କରିବା ପାଇଁ ପଇସା ଆସୁଛି, କାହିଁ ବୋରୱେଲ କରିବା ପାଇଁ ପଇସା ଆସୁନାହିଁ।
ପବିତ୍ର ପଙ୍କଉଦ୍ଧାର ଏକାଦଶୀ ତିଥିରେ ଶ୍ରୀ ଲୋକନାଥଙ୍କ ପୀଠ ପାର୍ବତୀ ସାଗର ନିକଟରେ ପ୍ରଜ୍ୱଳିତ ହୋଇଛି ଦେଶର ସର୍ବବୃହତ୍ତମ 11ତମ ଜଗତ ମଙ୍ଗଳ ଜାଗର ଦୀପ। ଗୁରୁବାର ସନ୍ଧ୍ୟାରେ ଶ୍ରୀ ଲୋକନାଥଙ୍କ ଦୀପ ଆସି ଏହି ଦୀପ ପ୍ରଜ୍ୱଳିତ ହୋଇଥିଲା। 8 ଫୁଟ ଲମ୍ବ ଓ 6 ଫୁଟ ଓସାର, 2 ଫୁଟ ଗଭୀର ବିଶିଷ୍ଟ ଏହି ଦୀପ 19 ତାରିଖ ଶନିବାର ପ୍ରତ୍ୟୁଷ ପର୍ଯ୍ୟନ୍ତ ପ୍ରଜ୍ୱଳିତ ହେବ। 3 ଦିନ ଧରି ଏହି ଦୀପରେ ପ୍ରାୟ 4 କୁଇଣ୍ଟାଲ ଗୁଆ ଘିଅ ଜଳାଯିବା ସହ ଶ୍ରୀ ଲୋକନାଥଙ୍କ ମହାଦୀପ ଉଠିବା ପରେ ଏହି ଦୀପକୁ ପାର୍ବତୀ ସାଗରରେ ବିସର୍ଜନ କରାଯିବ। ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ପରଜଙ୍ଗ ବ୍ଲକ ଅନ୍ତର୍ଗତ ପଥରଖମ୍ବ ଗ୍ରାମରେ 25 ପରିବାରର ଘର ପୋଡ଼ି ହୋଇ ବହୁ ମୂଲ୍ୟବାନ ଜିନିଷ ନଷ୍ଟ ହୋଇଯାଇଥିଲା। ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ନୃସିଂହ ଚରଣ ସାହୁ ପହଞ୍ଚି ସରକାରଙ୍କ ସହାୟତା ରେଡ୍କ୍ରସ୍ ପାଣ୍ଠିରୁ ପ୍ରତ୍ୟେକ ପରିବାରଙ୍କୁ 20,000 ଟଙ୍କା ଲେଖାଏଁ ଚେକ୍ ଅର୍ଥରାଶି ପ୍ରଦାନ କରିଛନ୍ତି। ଆଜିର ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ସରପଞ୍ଚ ବଳରାମ ସାହୁ ଏବଂ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ। ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳି ବକ୍ସାଇଟ୍ ଖଣି ଦୀର୍ଘ 6-7 ବର୍ଷ ଧରି ଓଏମ୍ସି ଦ୍ୱାରା ଏହି ଅଞ୍ଚଳରୁ ମୂଲ୍ୟବାନ ଖଣି ଖନନ କରି ବେଦାନ୍ତ କମ୍ପାନୀ ରପ୍ତାନୀ କରୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଓଏମ୍ସି ଦ୍ୱାରା କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନେଇନଥିବା ବେଳେ ଚଳିତ ବର୍ଷ ଓଏମ୍ସି ଦ୍ୱାରା ଜୟପୁରଠାରେ ଏକ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋଲାଯାଇ କିଛି ହାତଗଣତି ଗ୍ରାମର ଛାତ୍ରଛାତ୍ରୀମାନଙ୍କୁ ପ୍ରବେଶିକା ପରୀକ୍ଷା ଦେବା ନିମନ୍ତେ ଅନଲାଇନରେ ନାମ ପଞ୍ଜୀକରଣ କରିବା ଅନୁମତି ଥିବାରୁ ଆଜି ଲକ୍ଷ୍ମୀପୁର ବଣିକ ସଂଘ ଏବଂ ସର୍ବଦଳୀୟ ନେତାମାନେ ଏକତ୍ରିତ ହୋଇ ଲକ୍ଷ୍ମୀପୁରଠାରେ ଥିବା ଖଣି ପରିଚାଳକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ 27 ତାରିଖରେ ଲକ୍ଷ୍ମୀପୁର ଖଣି ଅଫିସ ଘେରାଉ କରିବା ସହ ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆଜି ଆମେ ଆସିଥିଲୁ ଲକ୍ଷ୍ମୀପୁର ପଞ୍ଚାୟତର କେବଳ ନରସିକାଇପଦର ପିଲାମାନେ ହିଁ ସେଠି ଆଡ଼ମିସନ୍ କରିପାରୁଛନ୍ତି। ଆମ ଲକ୍ଷ୍ମୀପୁର ଗ୍ରାମବାସୀ ପିଲାମାନଙ୍କୁ ସୁଯୋଗ ନାହିଁ। ଏଠି ଅମସି ଖଣି ଖନନ କରୁଛି। ଏଠି ରାତି 10ରୁ 6 ପର୍ଯ୍ୟନ୍ତ ମାଲବାହୀ ଟ୍ରକ୍ ଦ୍ୱାରା ଏଇ ରାସ୍ତା ଦେଇ ଇଏ କରୁଛି, କିନ୍ତୁ ଆମ ଲକ୍ଷ୍ମୀପୁର ଗ୍ରାମବାସୀ ସେଠି ସୁଯୋଗ ପାଇପାରୁନାହାନ୍ତି। ଏହି ଉଦ୍ଦେଶ୍ୟ ନେଇକି ଆମେ ଲକ୍ଷ୍ମୀପୁର ଅମସି ଅଫିସକୁ ଆସିଥିଲୁ ଗୋଟେ ଦାବିପତ୍ର ଦେବା ପାଇଁ। ଯଦି ଆମ ଦାବିପତ୍ର ଯଦି ପୂରଣ ନ ହୁଏ, ଆଗାମୀ 27/2/2023 ତାରିଖରେ ଆମେ ଅମସି ଅଫିସ ଘେରାଉ କରିବା ସହିତ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେବୁ।
ନିଶ୍ଚିତ ଭାବେ ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ। ଆମ ଅଞ୍ଚଳରେ ଖଣି ପ୍ରଭାବିତ ହେଉଛି ଏବଂ ଖଣି ପ୍ରଭାବିତ ଅଞ୍ଚଳରେ ଗୋଟେ ପଢ଼ିବା ପାଇଁ ପିଲାମାନଙ୍କର ଭବିଷ୍ୟତ ପାଇଁ ଗୋଟେ ସ୍କୁଲ ହେଇଛି। ସେ ସ୍କୁଲ ଜୟପୁରରେ ହେଇଛି। କିନ୍ତୁ ଦୁର୍ଭାଗ୍ୟର କଥା, ଲକ୍ଷ୍ମୀପୁର ପଞ୍ଚାୟତର ଯେଉଁ ଯେକୌଣସି ଗାଁ ଅଛି, ସେ ଗାଁ ମଧ୍ୟରୁ ଲକ୍ଷ୍ମୀପୁର ଅନ୍ତତଃ ମାରବେଇଗୁଡ଼ା, ଦଳିଆମ୍ବା ଏ ଗାଁର ପିଲାମାନେ ସ୍କୁଲରେ ନାମ ଲେଖା ପାଇଁ ବୋଲି ଯିବା କଥା, କିନ୍ତୁ ଦୁର୍ଭାଗ୍ୟ, ନାମ ଲେଖା ପାଇଁ ନେଉନାହାନ୍ତି।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣା କୃଷି ମହାବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ଏହି କୃଷି ଯନ୍ତ୍ରପାତି ମେଳା 4 ଦିନ ଧରି ଚାଲୁଥିବା ବେଳେ ଜିଲ୍ଲାର ଚାଷୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା ଚାଷୀ ସମ୍ପର୍କିତ ଯନ୍ତ୍ରପାତି କିଭଳି ସବସିଡିରେ ପାଇ ଲାଭବାନ ହେବେ, ସେ ଉପରେ ଗୁରୁତ୍ୱ ଦିଆଯାଇଛି। ଧାନ ଉତ୍ପାଦନରେ ଯେଉଁଭଳି ଜିଲ୍ଲାର ସୁନାମ ରହିଛି, ଠିକ୍ ସେହିଭଳି ବିଭିନ୍ନ ପ୍ରକାରର ଚାଷ କରି ଚାଷୀ କିଭଳି ଉନ୍ନତି କରିପାରିବେ ଓ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳୁଥିବା କୃଷି ଯନ୍ତ୍ରପାତିର ଉପଯୋଗ କରି ଲାଭବାନ ହୋଇପାରିବେ, ସେ ନେଇ ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ସମେତ ଜିଲ୍ଲା କୃଷି ବିଭାଗର ଅଧିକାରୀମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବେଆଇନ ସାର ଗଚ୍ଛିତ ଥିବା ସନ୍ଦେହରେ ସାର ଗୋଦାମରେ ଚଢ଼ାଉ। ସୁବର୍ଣ୍ଣପୁର ଜିଲ୍ଲା ତରଭା ସହରରେ ଥିବା ମହେଶ ଅଗ୍ରୱାଲଙ୍କ ଗୋଦାମରେ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ତାଙ୍କ ଘର ନିକଟରେ ଥିବା ଗୋଦାମ ଗୃହ, ଦୋକାନ ଗୃହ ଏବଂ ହାଟପଦା ମସଜିଦ୍ ପଛପଟେ ଥିବା ଗୋଦାମରେ ଏହି ରେଡ୍ କରାଯାଇଛି ଓ ଏହି ତିନୋଟି ସ୍ଥାନରେ ବେଆଇନ ଭାବେ ସାର ଗଚ୍ଛିତ ରହିଥିବା ନେଇ ସନ୍ଦେହ କରିଥିଲା ଜିଲ୍ଲା ପ୍ରଶାସନ। ସୋନପୁର ଉପଜିଲ୍ଲାପାଳ ଡକ୍ଟର ଇସ୍ପିତା ପ୍ରିୟଦର୍ଶିନୀ ମିଶ୍ରଙ୍କ ନେତୃତ୍ୱରେ ଡେପୁଟି କଲେକ୍ଟର ଚିତ୍ତରଞ୍ଜନ ମିଶ୍ର, ତରଭା ତହସିଲଦାର କୀର୍ତ୍ତିଚନ୍ଦ୍ର ପ୍ରଧାନ ଓ ଅନ୍ୟ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ରହିଥିଲେ। ଚଢ଼ାଉ ଜାରି ରହିଥିବା ବେଳେ ଷ୍ଟକ୍ ଯାଞ୍ଚ କଲା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ବ୍ଲକ ପାଲଟିଲା କି ମଦବାର? ବ୍ଲକ ପରିସରରେ ଗଡୁଛି ମଦ ବୋତଲ। ବିଞ୍ଝାପୁର ବ୍ଲକର ବିଭାଗୀୟ ଯନ୍ତ୍ରୀଙ୍କ ଗୃହରେ ପୁଳାପୁଳା ମଦ ବୋତଲ ପଡ଼ିଥିବା ଭିଡିଓ ଭାଇରାଲ ହେଉଛି, ଯାହାକୁ ନିନ୍ଦା କରିଛନ୍ତି ବିରୋଧୀ। ବ୍ଲକ କାର୍ଯ୍ୟାଳୟ ପରିସରରେ ପାନ, ଗୁଟଖା, ସିଗାରେଟ ମଧ୍ୟ ଆଦିକୁ ନିଷେଧ କରାଯାଇଥିବା ବେଳେ ବ୍ଲକ ପରିସରକୁ କେମିତି ଆସିଲା ଏତେ ସଂଖ୍ୟକ ମଦ ବୋତଲ, ତାହା ଏବେ ବଡ଼ ପ୍ରଶ୍ନ। ତେବେ ବ୍ଲକ ପରିସରରେ ଯଦି ଏତେ ପରିମାଣରେ ମଦ ବୋତଲ ବାହାରୁଛି, ତାହେଲେ ଏଠି ସାଧାରଣ ଲୋକଙ୍କୁ କିଭଳି ମିଳୁଛି ନ୍ୟାୟ, ତାହାର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଏନେଇ ବ୍ଲକ କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ମନା କରିଦେଇଛନ୍ତି। କୋରାପୁଟ ଜିଲ୍ଲା ସୁକୁ ବ୍ରିଜ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ଖବର ମିଳିଛି। ଏହି ମାଲବାହୀ ଟ୍ରେନ୍ର 6ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ କୋରାପୁଟ ଷ୍ଟେସନର 6 କିଲୋମିଟର ଦୂର ସୁକ୍ରୁ ବ୍ରିଜ ନିକଟରେ ହୋଇଛି ଲାଇନଚ୍ୟୁତ। ତେଣୁ ଉଭୟ ପଟୁ ବିଶାଖାପାଟଣା ଜଗଦଲପୁର ପାସେଞ୍ଜର ଟ୍ରେନ୍ ବାତିଲ ହୋଇଥିବା ସୂଚନା ମିଳିଛି। କରୋନା ପରଠାରୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ବିଭିନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି। କାଳେ ତାହା ସାମ୍ନାକୁ ଆସିଯିବ, ତେଣୁ ଜାଣିଶୁଣି ବ୍ଲକ ପ୍ରଶାସନ ତଥ୍ୟ ପ୍ରଦାନ କରୁନାହିଁ। ଏଭଳି ଅଭିଯୋଗ ଆଣି ରାଜ୍ୟ ସୂଚନା ଅଧିକାର ଅଭିଯାନର କର୍ମୀମାନେ ମାହାଙ୍ଗା ବ୍ଲକ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ। ଏହି ବ୍ଲକ ଅଞ୍ଚଳର ଏକାଧିକ ସୂଚନା ଅଧିକାରୀ କର୍ମୀ ଏହି ଧାରଣାରେ ଯୋଗ ଦେଇଥିଲେ। ବ୍ଲକ ପ୍ରଶାସନ ଯଦି ସୂଚନା ପ୍ରଦାନ କରିବାରେ ଜାଣିଶୁଣି ଆହୁରି ଅଧିକ ବିଳମ୍ବ କରନ୍ତି, ତେବେ ସେମାନେ ରାଜ୍ୟ ସ୍ତରରେ ଏହାର ପ୍ରତିବାଦ କରିବେ ବୋଲି କହିଛନ୍ତି।
ମୁଁ ପ୍ରାୟ 25ରୁ 30 ତଥ୍ୟ ମାଗିଛି, ଆପଣଙ୍କୁ ମୁଁ ଦେଖେଇବି। ସେ କୌଣସି ପ୍ରକାର ଗୋଟିଏ ବି ତଥ୍ୟ ମୋତେ ଦେଇନାହାନ୍ତି। ତେଣୁକରି ସେ ଯେଉଁ ତଥ୍ୟ ନ ଦେବାର ମୁଖ୍ୟ କାରଣ ହେଉଛି, ସେମାନେ ବହୁତ ପ୍ରକାର ହରିଲୁଟ୍ କରିଛନ୍ତି। ଏନ୍ଆର୍ଜିଏସ୍ କାମରେ କୌଣସି ଜାଗାରେ ମୂଳେ କାମ କରିନାହାନ୍ତି, ବିଲ୍ କରିନେଇଛନ୍ତି। ଆଉ ବହୁ ଏଇସବୁ କାର୍ଯ୍ୟ ପାଇଁ ସେମାନେ ତଥ୍ୟ।
ଚୋରକୁ କାବୁ କଲା ବୈରୀ ପୋଲିସ। ବନ୍ତଳା ପଞ୍ଚାୟତର ଉପୁଳା ଗ୍ରାମର କେନାଲ ପାଖରେ ବସବାସ କରି ବୈରୀ ଥାନା ଅଞ୍ଚଳର ବିଭିନ୍ନ ମନ୍ଦିର ଓ ଦୋକାନରୁ ବହୁ ସମୟ ଧରି ଚୋରି କରି ପୋଲିସ ପାଇଁ ମୁଣ୍ଡ ବିନ୍ଧାର କାରଣ ସାଜିଥିଲେ ଏମାନେ।
ଏପଟେ ବୈରୀ ପୋଲିସ ନଜର ରଖିବା ସହ ଚଢ଼ାଉ କରି 7 ଜଣ ଚୋରକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିବା ସହ ଏମାନଙ୍କ ନିକଟରୁ ସମସ୍ତ ଚୋରି ସାମଗ୍ରୀ ଜବତ କରିଛି। ଏନେଇ ଯାଜପୁର ଜିଲ୍ଲା ଏସ୍ଡିପିଓ ସଞ୍ଜୟ କୁମାର ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେବା ସହ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି ବୋଲି କହିଛନ୍ତି।
ତା ଦେହରୁ ଟେମ୍ପୁଲ ଥେଫ୍ଟ ଗୋଟେ କରିଛନ୍ତି, ଗୋଟେ ଭେରାଇଟି ଷ୍ଟୋର ବି ଚୋରି କରିଛନ୍ତି, 2ଟା ଘରୁ ଚୋରି କରିଛନ୍ତି ଓ ଏମାନଙ୍କର ବି ବିଭିନ୍ନ ଜାଗାରୁ ବି ସେମାନେ ଅନ୍ୟ ଚୋରିରେ ବି ସମ୍ପୃକ୍ତ ଅଛନ୍ତି, ଯେଉଁଟାକି ଅଣ୍ଡର ଭେରିଫିକେସନ୍ ଅଛି। ଆଉ କିଏ କିଏ ଇନଭଲଭମେଣ୍ଟ ଅଛନ୍ତି ସେଇଟା ବି ଦେଖୁଛୁ, ଆଉ ଷ୍ଟୋଲେନ୍ ପ୍ରପର୍ଟି ବି ଆହୁରି ରିକଭରି କରିବା ପାଇଁ ଚେଷ୍ଟା କରୁଛୁ। ସେମାନେ ଆଜି ଆରେଷ୍ଟ ହେଇଛନ୍ତି ଆଉ କୋର୍ଟ ଫରୱାର୍ଡ଼ କରାଯିବ।